2 ଆଙ୍ଗୁଳି କି 3 ଆଙ୍ଗୁଳି।
ଆଉ 10 ଟଙ୍କା ଦେଇଦିଅ। ଖାତା 20 ଟଙ୍କା।
ଟିକେ 10 10 ଟଙ୍କା ତ ବନ୍ଧା ହେଇଛି ଆଉ।
डालने मिलता है तो वो बोल बोला।
ଲାଇଟ୍ ବାଲା।
ନିଅ।
କେତେ ଲେଖା?
130 ଟଙ୍କା। 150 ଟଙ୍କା।
ରେଟ୍?
140 ଟଙ୍କା।
120 ଲାଗୁଛି ହେଲା।
ଚାରିଟାକ 120 ଟଙ୍କା, ଯୋଉଟା ନେବେ।
ସବୁ ଏକା ରେଟ୍?
ହଁ, ମୋଟା ସରୁ ସବୁ।
ଘରୁ କହୁଛ।
ଏଇଟା ଦେଖୁନାହାନ୍ତି, ଏଇ ଡିଜାଇନଟା।
ରେଟ୍ ଅଧିକ କହୁଛ।
ସରୁଟା ବଢ଼ିଆ ଲାଗିବ।
ବହୁତ ରେଟ୍ ଅଛି, 120 ଭଲ।
ଆଜ୍ଞା।
50 ଟଙ୍କା।
हैदराबाद।
ଏଗୁଡ଼ା ଭଲ ଲାଗୁଛି। ଫୁଟିବ କୋଉଟା? ଏଇଟା ଏଇଟା କଣ ଫୁଟିବନି? ଏଇଟା ନେଇ କଣ ହେଲେ? ହେଲେ ଏଇଟା ରଖିଦେ। ଗଲେ କୁଆଡ଼େ?
ହଁ, କଣ? ଚାଲି ଟାଣିଲେ। କେତେ କୁହ ଠିକ ନେବେ? 6। ସେ ବି ସେଇ ସେମ୍ ଉଡ଼ିବ। 90 ଟଙ୍କା, 90 90 ଖାଲି। ଆଉ ସେଥିରେ ପଇସା ଦେଇନବ, 100 ଟଙ୍କା ଦେଇଛ ନା? ଆଉ 50 ଟଙ୍କା 40 ଟଙ୍କା ଦେଇଦେବି। ଦିଅ, ଆଉ 10 ଟଙ୍କା ଦେଇଦିଅ, 10 ଟଙ୍କା ଦେଇଦିଅ। ପାଣି ବୋଟଲ ଗୋଟେ ପଇସା ହେଲେ।
ଛିଡ଼ା ଛିଡ଼ା ହବ, ଦିଆହବ ନ ଦିଆହବ। ଏଇଟା
ପାଣି ବୋଟଲ କିଏ ଥଣ୍ଡା ନାହିଁ। 10 ଟଙ୍କା ବୁଡ଼ା ଖାଣ। ଥଣ୍ଡା ପାଣି। ଆଣ।
ହେଇଯିବ ତ?
ରଖିଦିଅ, ବନ୍ଦ କରିଦିଅ। ଆଉ ନେଇ ପୂଜା କରିବେ, ପୂଜା କରିପାରିବେ। ଗଜା ନେବନି?
ତ ସପିଂ ସରିଗଲା। ମୁଁ ଆସିକି ଦେଖିଲା ବେଳକୁ ଏମାନେ ହୋଟେଲରେ ଦୁଇ ଜଣ ଯାକ ପୁରା ନିଘୁଡ଼ ନିଦରେ ଶୋଇପଡ଼ିଛନ୍ତି। ଦିନ ବେଳା ଯାକ ଯେଉଁ ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ସେ ଶୋଇପଡ଼ିଛନ୍ତି, ଖାଇ ବି ନାହାନ୍ତି। 10ଟା ବାଜିଛି। ତ ମୁଁ ତାଙ୍କ ପାଇଁ ଅଲରେଡ଼ି ଖାଇବା ମଗେଇ ଦେଇଛି। ତ ଆଇଲେ ସେମାନଙ୍କୁ ଉଠେଇକି ଖୁଆଇବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।